ପାଠପଢ଼ାରେ ବୟସ ସୀମା ନଥାଏ, ପଢ଼ିବା ପାଇଁ ଆଗ୍ରହ ଆବଶ୍ୟକ। ଦୃଢ଼ ଇଚ୍ଛା ଶକ୍ତି ଓ ପରିବାରର ସାହାଯ୍ୟ ମିଳିଲେ ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଶିକ୍ଷାରେ ସଫଳତା ପାଇପାରିବେ। ସେମିତି ସଫଳତା ପାଇଛନ୍ତି 82 ବର୍ଷୀୟ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପୀନାଥ ବିଶ୍ୱାଳ। ଓଡ଼ିଆ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି।
ଯେତେବେଳେ ଆପଣଙ୍କର ହଉ, ମୋର ହଉ, ଯେକୌଣସି ବ୍ୟକ୍ତିର ହଉ, ଯୋଉଟା ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟ ଯେତେବେଳେ ପୂରଣ ହେଇଯିବ, ସେ ନିଶ୍ଚୟ ଖୁସି ଲାଗିବା କଥା ସ୍ୱାଭାବିକ ଭାବରେ। ସେ ଖୁସିଟା ପୁଣି ଆପଣଙ୍କର ମାପଚୁପ ହିସାବରେ କ'ଣ ଆପଣ ଥାର୍ଡ଼ କ୍ଲାସ୍ ପାଇବେ, ସେକେଣ୍ଡ କ୍ଲାସ୍ ପାଇବେ କି E grade, C grade, B grade plus, ଏ ଆଜିକାଲି ଯେଉଁ ସିଷ୍ଟମ୍ ହେଇଛି, ସେ ସିଷ୍ଟମ୍ ଦେଖିବାକୁ ଗଲେ ଯେହେତୁ ମୋର 62% ରହିକି ଫାର୍ଷ୍ଟ କ୍ଲାସ୍ଟା ହେଇଛି, ସେଥିପାଇଁ ନିଶ୍ଚୟ ମୋତେ, ମୁଁ ଖରାପ ପିଲା ନୁହେଁ, କିନ୍ତୁ ମୋର ସୁଯୋଗ ମିଳିନାହିଁ ବୋଲି ମୁଁ ସେଇ ସ୍ତରକୁ ଯାଇଛି। କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ନିଜକୁ।
82 ବର୍ଷରେ ସ୍ନାତକୋତ୍ତର ଓଡ଼ିଆରେ ପାସ୍ କରିଛନ୍ତି। ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଏ ଅଞ୍ଚଳର ଗୌରବର ବିଷୟ ପାଲଟିଛି। ସେ ଶିକ୍ଷା ଅଧ୍ୟାପନା ସହିତ ଏବଂ ପରିଣତ ବୟସରେ ମଧ୍ୟ ସେ ତାଙ୍କର ଶିକ୍ଷାକୁ ବନ୍ଦ କରିନାହାନ୍ତି। ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ସ୍ନାତକୋତ୍ତର ପାସ୍ କରିଛନ୍ତି, ଏହା ନିଶ୍ଚିତ ଭାବରେ ଆଜିର ଯେଉଁ ଯୁବବର୍ଗମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ।
ରାଜକନିକା ବ୍ଲକ ମେଘପୁର ଗାଁରେ 1942ରେ ଜନ୍ମଗ୍ରହଣ କରିଥିଲେ ଗୋପୀନାଥ ବିଶ୍ୱାଳ। 1959ରେ ଆୟତନ ସ୍କୁଲ ସପ୍ତମ ପାସ୍ କରି ସମ୍ବଲପୁର ଆରମ୍ଭ କରିଥିଲେ ଶିକ୍ଷକତା। ଶିକ୍ଷାଦାନ କରୁଥିବା ବ୍ୟକ୍ତିଙ୍କ ମନରେ କିନ୍ତୁ ନିଜ ଶିକ୍ଷାକୁ ନେଇ କୌଣସି ଅବସୋସ ନଥିଲା। ଚାକିରି କରିବା ସହ ଘରୋଇ ଭାବେ ମ୍ୟାଟ୍ରିକ୍, ବିଏ ପାସ୍ କରିଥିଲେ। 1979ରେ ବାଲେଶ୍ୱର ସରକାରୀ କଲେଜରୁ ବିଇଡି ପାସ୍ କରି ପ୍ରାଥମିକ ଶିକ୍ଷକରୁ ହାଇସ୍କୁଲ ଶିକ୍ଷକ ଭାବେ ପଦୋନ୍ନତି ପାଇଥିଲେ। ଏହାପରେ ଗୋପୀନାଥ ସାର୍ଙ୍କର ଶିକ୍ଷା ଗ୍ରହଣ କରିବାର ଆଗ୍ରହ ଆହୁରି ବଢ଼ିଲା।
ଆପଣ କେତେ ଖୁସି ଅଛନ୍ତି?
ଆଉ ଖୁସିଟା ତ ବାଣ୍ଟି ହୁଏ ନା କି ଦେଖେଇ ହୁଏ ନା କି ତାର ପରିସୀମା ନାହିଁ। ସମୁଦ୍ରର ଜଳ ଯେମିତି ମାପି ହୁଏ ନା, ସେଟା ଖୁସି କି ଦେଖେଇ ହୁଏ ନା କି ମାପି ହୁଏ ନା। ବହୁତ ଖୁସି।
ଯେତେବେଳେ 82 ବର୍ଷ
ହଁ, 82 ବର୍ଷରେ ସେ ଯୋଉ ଦେଲେ, ମାନେ ଆମ ପୂର୍ବ ପରବର୍ତ୍ତୀ ପିଢିକି ଇଏ ଗୋଟେ ଉଦାହରଣ ନୁହେଁ କି ସମସ୍ତଙ୍କ ପାଇଁ। ଯୋଉ କୁହନ୍ତି ଶିକ୍ଷା ପାଇଁ ଗୋଟେ କିଛି ନାହିଁ, ଇଏ ନାହିଁ, ବୟସର ଇଏ ନାହିଁ, ସୀମା ନାହିଁ।
ଗୋପୀନାଥ ମଉସା ଆଜି ଗୋଟେ ଆଦର୍ଶ ପାଲଟିଛନ୍ତି ଆମ ଅଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ଯେ ଶିକ୍ଷାର ବାଧକ ନଥାଏ, ପାଠ ପଢ଼ିବାର ମଧ୍ୟ ବୟସ ନଥାଏ। ଯେକୌଣସି ବୟସରେ ଆମେ ପାଠ ପଢ଼ିବାର ସୁଯୋଗ ଆଜି ମଧ୍ୟ ସରକାର ବିଭିନ୍ନ ଉପାୟରେ ଦେଇଛନ୍ତି। ଘରେ ରହିକି ମଧ୍ୟ ପଢ଼ି ହେବ। ଏହା ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ ଏବଂ ଯେତେ କହିଲେ ମଧ୍ୟ ମଉସାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ପ୍ରେରଣା ଆମ ସମସ୍ତଙ୍କୁ, ଯୁବପିଢ଼ିଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଶିକ୍ଷାବିତମାନଙ୍କୁ, ଯେଉଁମାନେ ଅଧାରୁ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରେରଣା ଯୋଗାଇବ ଅନେକ ସମୟ ଧରି।
ପ୍ରଧାନ ଶିକ୍ଷକ ଭାବେ ଅବସର ନେବା ପରେ 2022ରେ ସମ୍ବଲପୁର ସ୍ଥିତ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷା ସାହିତ୍ୟରେ ପିଜିରେ ନାମ ଲେଖାଇଥିଲେ। 2 ବର୍ଷ କାଳ 8 ଘଣ୍ଟା ଲେଖାଏଁ ପରିଶ୍ରମ କରି ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର ହାସଲ କରିବାରେ ସଫଳ ହୋଇଛନ୍ତି ଗୋପୀନାଥ ସାର୍। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।